ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ପରେ ବ୍ଲଗ୍ଟା ସେୟାର କରୁଛି ଆଉ ଏଇଟା ହେଉଛି ଆକ୍ଚୁଆଲି ଧନତେରସ ଦିନର ବ୍ଲଗ୍। ତ ଧନତେରସ ତ ଅଲରେଡ଼ି ପଳେଇଲାଣି, ତଥାପି ବି ମୁଁ ଆପଣମାନଙ୍କୁ କହିବି ହାପି ଧନତେରସ। ମା ଲକ୍ଷ୍ମୀ ସମସ୍ତଙ୍କ ଉପରେ ସବୁ ପ୍ରକାର ତାଙ୍କର କୃପା ବନେଇ ରଖନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ସନ୍ଧ୍ୟାବେଳର ଟାଇମ୍ ହେଇଥିଲା, ଏଇଠି ପୂଜାର ସବୁ ଜିନିଷ ଯୋଗାଡ଼ କରିକି ମୁଁ ପୂଜା କରିବା ପାଇଁ ପ୍ରସ୍ତୁତ ହେଉଛି। ବଟ୍ ଆନ୍ସି ସହିତ ଏଥରକ ପୂଜା କରିବାଟା ବହୁତ ଡିଫିକଲ୍ଟି ଫେସ୍ କରିବାକୁ ପଡ଼ୁଛି। ଆଞ୍ଜେଲ ଟାଇମ୍ରେ ଏସବୁ ମୁଁ କିଛି ବି ଦେଖିନଥିଲି, ବଟ୍ ଆନ୍ସି ନା ଏତେ ଚୁଲବୁଲି ହେଉଛି କି ଯେଉଁ ଜିନିଷ ମୁଁ କରିବି ତାକୁ ସେ ଜିନିଷ ଦରକାର। ଆଉ ମାନେ ଗୋଟେ ଜିନିଷ ସଜେଇକି ରଖିଥିବ, ସେ ଜିନିଷ ଜାଗାରେ ନଥିବ। ତ ଏଇଠି ମୋ ପାଖରେ ରୂପାର ଲକ୍ଷ୍ମୀ ଆଉ ଗଣେଶ ଠାକୁର ଅଛନ୍ତି। ତ ତାଙ୍କୁ ଟିକେ ଗଙ୍ଗା ଜଳରେ ସ୍ନାନ କରେଇକି ମୁଁ ତାଙ୍କ ଆସନରେ ବସେଇ ଦେଉଥିଲି। ତ ଯେତେବେଳେ ବସେଇକି ପାଣିଟା ଫୋପାଡ଼ିବା ପାଇଁ ଯାଇଛି, ଆସିଲା ବେଳକୁ ଦେଖିଲା ବେଳକୁ ଠାକୁର ମୋର ଓଲଟିକି ପଡ଼ିଛନ୍ତି। ମାନେ ଏମିତିଆ ପ୍ରକାର ହେଉଛି। ପଣ୍ଡାବାବୁ ସେତେବେଳକୁ ଟିକେ ବାହାରକୁ ଯାଇଥିଲେ, କିଛିଟା ଜିନିଷ ଆମର ଆଣିବାର ଥିଲା, ଯେମିତିକି ଧନତେରସରେ କୁହନ୍ତି ଧନିଆ, ତା ସହିତ ଆମର ଲିଆ, ଏସବୁ ପୂଜା ହୁଏ, କିଣା ହେଇକି ଅଣା ହୁଏ। ତ ସେଇସବୁ ଆଣିବା ପାଇଁ ଯାଇଥିଲେ, ହଳଦୀ ମଧ୍ୟ ଆଣିଥିଲେ। ତ ସେଇସବୁକୁ ମୁଁ ଗୋଟେ ଗିନାରେ ବାହାର କରିକି ରଖିଦେଉଛି, ଲିଆ ଆଉ ତା ସହିତ ଆମର ଯେଉଁ ହଳଦୀ। ଏସବୁ କିଛିଟା ନିୟମ ନୀତି ଯାହା ମୁଁ ଜାଣିଛି ସେଇ ଜିନିଷଟା କରୁଛି। ସବୁବେଳେ ତ ମୁଁ କରିପାରେନି, କାହିଁକିନା ଏ ଟାଇମ୍ରେ ମୁଁ ଶାଶୁଘରକୁ ଯେହେତୁ ପଳେଇଥାଏ, ତ ଏଇସବୁ ଜିନିଷ ମୁଁ କରେନି। ବଟ୍ ଏଇଥରକ ଯେହେତୁ ଘରେ ଥିଲି, ତ ଯେତିକି ଜାଣିଛି ପୂଜାର ପ୍ରୋସେସ୍ ସେସବୁ କଲି। ଆଉ ଏଇଠି ଦେଖନ୍ତୁ, ଆମର ଯେଉଁ ଫେଣା ଆଉ ତାପରେ ଲିଆ, ସେଇ ସବୁ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଧନତେରସ, ତ ସମସ୍ତଙ୍କୁ ହାପି ଧନତେରସ। ଆଉ ଆଜି ମାନେ ସନ୍ଧ୍ୟାବେଳୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ଯେମିତି ଦେଖିଲେ, ଠାକୁର ଘରର କିଛିଟା ସଜାସଜି, ପୂଜା ପାଇଁ ଏସବୁ ପ୍ରିପାରେସନ୍ ଚାଲିଥିଲା। ଯେହେତୁ ପଣ୍ଡା ବାବୁ ନଥିଲେ, ବାହାରକୁ ଯାଇଥିଲେ, ତ ଆସିଲା ପରେ ପୂଜା କରିବୁ କହିକି ସେଥିପାଇଁ ଟିକେ ଲେଟ୍ ହେଲାଣି। ଆନ୍ସି ମାନେ ଆନ୍ସିକୁ ନେଇକି ପୂଜା କରିବାଟା ନା ବହୁତ ଟଫ୍ ଆକ୍ଚୁଆଲି। ମାନେ ଏକରେ ତ ଟ୍ରାଇପଡ଼ରେ ସେ କ୍ୟାମେରା ବିଲକୁଲ ବି ରଖେଇ ଦେଉନି, ଦୁଇରେ ମାନେ ପୂଜା ପୂଜି କଲାବେଳକୁ ମୁଁ ଯଦି ଦୀପ ସଜାଡ଼ୁଥିବି, ସେ ଦୀପଟାକୁ ଆସିକି ଉଲଟେଇ ଦେଉଛି, ଧୂପ ଦୀପ ଏପଟ ସେପଟ କରିଦେଉଛି, ପୁରା ଠାକୁରଙ୍କୁ ଉଠେଇ ଦେଉଛି। ତ ଏମିତି ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଏତେ ଚୁଲବୁଲି ଆଉ କୁହନ୍ତୁନି। ତ ମୁଁ ଗୋଟେ କିଛି ଜିନିଷ ମୁଁ ସେୟାର କରିବି ବୋଲି ଭାବିଲି, ତ ଭାବିଲି କି ସେୟାର କରିଦେବି, ମାନେ ଆପଣମାନଙ୍କ ସହିତ ସେୟାର କରିଦେବି। ସେପଟ ସେପଟ ହେଉଛି ନା, ମୋ ଟ୍ରାଇପଡ଼ ପୁରା ଯିବ, କ୍ୟାମେରା ପୁରା ଯିବ, ସେଥିପାଇଁ ମୋତେ ଟିକେ ଡର ଲାଗୁଛି।
ଆଜି ତମେ ଯାଇଛ, ଆଜି ମାଂସ ଆଇଛ ମାମା ତିନି ଦିଆ ତଇଲୁ ବଫନି।
ତ ବ୍ରହ୍ମପୁରରୁ ଆକ୍ଚୁଆଲି ଆମେ ଏବେ ଯେଉଁ ଯାଇଥିଲୁ, ଆସିଲା ବେଳୁ, ମାନେ ଯେଉଁଦିନ ଆସିଲୁ ତା ପୂର୍ବ ଦିନ ମାର୍କେଟ ଯାଇଥିଲୁ, ସ୍ପେଶାଲି ଯାଇଥିଲୁ ଗୋଲ୍ଡ ସପ୍। ତ ଏଥରକ ତ ଆଉ ଗୋଲ୍ଡ ହେଇପାରିଲାନି, କାହିଁକିନା ଏମିତିରେ ବି ପ୍ରାଇସ୍ ଅଧିକ, ତାପରେ ବି ଏମିତି କିଛି ମାନେ ପ୍ଲାନିଂରେ ନଥିଲା କିଣିବୁ ବୋଲି, ତ ସେଥିପାଇଁ ଗୋଲ୍ଡ କିଛି ଆଣିନି, ସିଲଭର ଆଣିଛି ଦୁଇଟା। ଆମେ ଆଣିଛୁ ଦୁଇ ଜଣଙ୍କର ଚେନ୍। ତ କୁହାଯାଏ କି ଛୁଆମାନଙ୍କୁ ରୂପା ପିନ୍ଧେଇଲେ ତାଙ୍କର ମାନେ ଥଣ୍ଡା ଦୋଷଟା କଟେ ବୋଲି। ସେଥିପାଇଁ ମୁଁ ମନେ ଅଛି ମୋର ଛୁଆବେଳେ ଗୋଟେ ଚନ୍ଦ୍ର, ହାଫ୍ ଚନ୍ଦ୍ର ପିନ୍ଧୁଥିଲି ଥଣ୍ଡା କଟିବା ପାଇଁ। ଚନ୍ଦ୍ର ତ ମୁଁ ଏଥରକ ଆଣିନି, ଦେଖିବା ଆରଥରକୁ ଗଲେ ଚନ୍ଦ୍ର ମେ ବି ଆଡ଼୍ କରିବି। ଏଥରକ ଖାଲି ଗୋଟେ ରୂପାର ଚେନ୍। ଏଇଟା ଖୋଲିକି ଦେଖେଇ ଦେଉଛି, ପୂଜା କରିବି ସେଥିପାଇଁ। ତଟା ହଁ। ତ ଏଇଟା ହେଉଛି ଆଞ୍ଜେଲ ପାଇଁ, ଟିକେ ମୋଟା ଅଛି ଏଇଟା। ତ ଏଇଟା ହେଉଛି ରୂପାର ଚେନ୍ଟା, ଏଇଟା ଅଛି 17 ଗ୍ରାମ ଅଛି। ତାପରେ ଆଉ ଲକେଟ୍ ଆଉ ଗୋଟେ ଚେନ୍ ଆଣିଛୁ ଆନ୍ସି ପାଇଁ। ହଁ, ଜଣା ନାହିଁ ସେ ପିନ୍ଧିବ କି ନାହିଁ, ନହେଲେ ଆଉ ଟିକେ ବଡ଼ ହେଲା ପରେ ପିନ୍ଧିବି। ଏଇଟା ହେଉଛି ଟିକେ ପତଳା ମାନେ ଅଛି, ଟିକେ ଲାଇଟ୍ ୱେଟ୍ ଅଛି, ଛୁଆମାନେ ବେଶୀ ହେଭି ତ ପିନ୍ଧି ହେବନି। ଆଉ ଦୁଇଟା ଲକେଟ୍, ଯେଉଁଥିରେ କି ଗୋଟେ ସ୍ୱସ୍ତିକ ଅଛି। ତା ପାଇଁ ତୁ ଯା ରଙ୍ଗୋଲି ପକା ଯା। ତ ଏଇଟା ସ୍ୱସ୍ତିକ ଗୋଟେ ଅଛି, ଆଉ ଗୋଟେ ଅଛି ଓମ୍, ମାନେ ଗଣେଶ, ଓମ୍ରେ ଗଣେଶ ବନା ହେଇଛନ୍ତି। ତ ସେଇଟା ଆଣିଛି। କିଏ କେଉଁଟା ପିନ୍ଧିବେ ଜଣା ନାହିଁ, ଯାହାକୁ ଯେଉଁଟା ଭଲ ଲାଗିଲା ସେ ସେଇଟା ପିନ୍ଧିବ। ପକେଇ ଦେଇଥା, ଏବେ ସକାଳୁ ଇଏ କରିବେ। ଏବେ ଛୋଟିଆଟେ ପକେଇ ଦେ ଖାଲି। ତ ଏଇଟା ହେଉଛି ଓମ୍ଟା, ଦେଖନ୍ତୁ। ଏତିକ ଆଣିଥିଲୁ, ତ ଭାବିଲି ଆଜି ଯେହେତୁ ଧନତେରସ ସେଥିପାଇଁ ପୂଜା ବି ଟିକେ କରିଦେବା।
ଯଦି ମୁଁ ଭିଡ଼ିଓରେ ଆମର ଆନ୍ସିକୁ ଦେଖେଇଲି ନା, ତାର ହରକତ ଗୁଡ଼ା ଆପଣମାନେ ଖାଲି ନୋଟିସ୍ କରୁଥିବେ। ଏଇଠି ଯେତେବେଳେ ପୂଜା ଟାଇମ୍ ହେଇଯାଏ ନା, ସେ ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁଥିଲା। ବଟ୍ ଆଜି ଦେଖିଲା କି ଜୟ ଜଗନ୍ନାଥଙ୍କୁ ତ ପୂଜା ହେଉନି, ଅଲଗା ଠାକୁରଙ୍କୁ ପୂଜା ହେଉଛି। ତ ହାତ ଯୋଡ଼ିକି ପୁରା ଯେମିତି ପଣ୍ଡାବାବୁ ଥିଲେ, ସେଇ ହିସାବରେ ସେ ହାତ ଯୋଡ଼ିକି ପୁରା ଥିଲା। ଆଉ ଗୋଟେ ରିଲ୍ସ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଇନଷ୍ଟାରେ, ସେ ଯେଉଁ ଗୋଟେ ବର୍ତ୍ତନଟାକୁ ସେ କେମିତି ପୁରା କଣ୍ଟିନ୍ୟୁଅସଲି ପିଟି ଚାଲିଛି, ଆପଣମାନେ ନୋଟିସ୍ କରିଥିଲେ। ବହୁତ ଜଣ ମୋତେ DM ମଧ୍ୟ କରିଥିଲେ କି ଗୋଟେ ଆବାଜ ଆସୁଛି ବର୍ତ୍ତନ ପିଟିବାର, ସେଇଟା କ'ଣ? ତ ମୁଁ ତାକୁ ରିପ୍ଲାଏ ଦେଇଥିଲି, ସେଇଟା ଆନ୍ସି ସେ ପିଟୁଛି। ମୁଁ ସେ ସାଉଣ୍ଡଟାକୁ କାଟିବା ପାଇଁ ଆକ୍ଚୁଆଲି ଭୁଲି ଯାଇଥିଲି। ଏଇଟା ହେଉଛି ତା ପରଦିନର ବ୍ଲଗ୍, ମାନେ ଦୀପାବଳି ପୂର୍ବ ଦିନର ବ୍ଲଗ୍। ଯେତେ ବି ଘର ସଫାସଫି କଲେ ମଧ୍ୟ ଘରଟା ଗୋଟେ ପାଖାପାଖି ଘଣ୍ଟେ 2 ଘଣ୍ଟା ପାଇଁ ହିଁ ପୁରା ଅର୍ଗାନାଇଜ୍ ହେଇକି ରହେ। ତାପରେ ଗୋଟେ ଜିନିଷ ପରେ ଗୋଟେ ଜିନିଷ ଏପଟକୁ ସେପଟକୁ ସବୁବେଳେ ପଳେଇଥାଏ। ତ ଏଇଟା ସନ୍ଧ୍ୟାବେଳର ଟାଇମ୍ ହେଇଥିଲା। ତ ମୁଁ ଭାବିଲି କି କାଲି ଯେହେତୁ ଦୀପାବଳି, କିଛିଟା ତ ଘର ସଜାସଜି ତ ନିହାତି କଲେ ନ କଲେ ଭଲ ଲାଗିବନି। ତ ସୋଫାର କଭର୍ ଏସବୁକୁ ମୁଁ ଧୋଇ ଦେଇଥିଲି ଆଜି, ତ ଶୁଖି ଯାଇଥିଲା। ତାପରେ ଏବେ ସବୁ କପଡ଼ା ଏସବୁ ମୁଁ ତାର ଚେଞ୍ଜ କରିଦେଉଛି, କୁସନ୍ କଭର୍ ଗୁଡ଼ା ଚେଞ୍ଜ କରିଦେଉଛି। ବଡ଼ କୁସନ୍ କଭର୍ ଆକ୍ଚୁଆଲି ଏଥରକ ମୋତେ ମିଳିଲାନି, ତ ସେଥିପାଇଁ ସେଗୁଡ଼ାକୁ ହିଁ ଧୋଇକି ମୁଁ ୟୁଜ୍ କରୁଛି। ଛୋଟ ଗୁଡ଼ା ମିଳିଥିଲା, ତ ଛୋଟ ଗୁଡ଼ା ମୁଁ ଏବେ ସଜେଇଦେବି। ତ ଏଇଠି ଆକୁ ତ ଦେଖିଲେ ମୋର ମାନେ ମୋ ପାଟିରୁ ହିଁ କଥା ବାହାରେନି। ତାର ସବୁ ଏତେ ଫନି ଆକ୍ଟିଭିଟି ଗୁଡ଼ା ଥାଏ ଆଉ ବେଳେବେଳେ ଇରିଟେଟିଂ ମଧ୍ୟ କରିଦିଏ, କାହିଁକିନା ଯେତେବେଳେ ମୁଁ ବେଡ଼ସିଟ୍ ଚେଞ୍ଜ କରିବି, ଯେତେବେଳେ ସୋଫାର କଭର୍ ଏଇସବୁ ଚେଞ୍ଜ କରିବି ନା, ସେ ଫଟାଫଟ ସେ ଆସିଯିବ କି ମାମା, ମୁଁ ସେଇଠି ହିଁ ବସିବି। ତ ଆଜି ମାନେ ଗୋଡ଼ରେ ଗୋଡ଼ରେ ହେଉଥିଲା, ତ ମୁଁ ତାକୁ ଗୋଟେ ଜାଗାରେ ବସେଇଦେଲି। ଆଉ ଏବେ ଗୋଟେ ନୂଆ ଜିନିଷ ଶିଖିଦେଇଛି, ଖଟରୁ ଓହ୍ଲି ପଡ଼ୁଛି, ନିଜେ ଚଢ଼ି ପଡ଼ୁଛି, ସୋଫାରୁ ଓହ୍ଲି ପଡ଼ୁଛି, ସୋଫାରୁ ଚଢ଼ି ପଡ଼ୁଛି। ତ ତାକୁ ଆଉ କୌଣସି ଜାଗାକୁ ଆଉ ମନା ନାହିଁ, ସେ ଯୁଆଡ଼େ ମର୍ଜି ତାର ଆରାମସେ ଯାଇପାରୁଛି। ହଁ, ଆପଣମାନେ ପଚାରିଥିଲେ କି ସେ ପୁରା କଣ୍ଟିନ୍ୟୁଅସଲି ଚାଲିଲାଣି କି? ପୁରା ତ ଏମିତି ବହୁତ ଫାଷ୍ଟ ଆମ ପରିକା ଚାଲିପାରୁନି, ବଟ୍ ଟିକେ ଟିକେ ପୁରା ଚାଲିଲାଣି। ତ ଏଇଠି ବାହାରକୁ ଗଲା ମାନେ ଟିକେ ସେ ପଡ଼ିଯାଉଛି, କାହିଁକିନା ବାହାରର ମାନେ ଏନଭାରମେଣ୍ଟରେ ସେ ପୁରା ଚାରିଆଡ଼କୁ ଦେଖୁ ଦେଖୁ ନା ନିଜ ଗୋଡ଼ରେ ବୋଧେ ବାଲାନ୍ସ କରିପାରୁନି କି କ'ଣ, ଦୁଇ ଚାରି ପାଦ ଯିବ, ପୁଣି ଆଉଥରେ ବସି ପଡ଼ିବ। ତ ସେଥିପାଇଁ ମୁଁ ବାହାରେ ତାକୁ ଏବେ ପର୍ଯ୍ୟନ୍ତ ଚଲେଇନି, ବଟ୍ ଆମର କରିଡ଼ରରେ, ତା ସହିତ ଆମ ଘରେ ଏସବୁ ଟିକେ ଟିକେ କରିକି ସେ ଚାଲିଲାଣି। ଆଞ୍ଜେଲ ମଧ୍ୟ ବହୁତ ଲେଟ୍ରେ ଚାଲିଥିଲା, ପାଖାପାଖି 16-17 ମାସରେ ସିଏ ମଧ୍ୟ ଚାଲିଥିଲା। ଆଉ ଆନ୍ସିର ମଧ୍ୟ ସେମ୍ ଜିନିଷଟା ମୁଁ ନୋଟିସ୍ କରୁଛି। ତ ଏଇଠି ଦେଖନ୍ତୁ, ରାତିର ଡିନରରେ ଆଜି ହେଉଛି ଆମର ମଟର, ତା ସହିତ ଆଳୁର ଗୋଟେ ସିମ୍ପଲ୍ କରି, ଯେଉଁଟାକି କୁକର୍ରେ ହିଁ ମୁଁ କରିଦେବି, କାହିଁକିନା ଯେହେତୁ ମୋ ପାଖରେ ବଏଲ୍ ଆଳୁ ନଥିଲା। ଆଳୁ ଗୁଡ଼ାକୁ ଛୋଟ ଛୋଟ କାଟିକି ମୁଁ ମାନେ ସେଇଥିରେ ଟମାଟୋ, ପିଆଜ, ଯାହା ବେସିକ୍ ମସଲା ସହିତ ଗୋଟେ କଷା ଟାଇପ୍ର କରିକି ସେଥିରେ ପାଣି ଦେଇକି ସିଟି ଲଗେଇଦେବି। ଗୋଟେ ହାଇ ଫ୍ଲେମ୍ରେ ସିଟି ଆଉ ଗୋଟେ ସ୍ଲୋ ଫ୍ଲେମ୍ରେ ସିଟି ମାରିଦେଲେ ମୋର ଏଇ କରିଟା ମଧ୍ୟ ରେଡ଼ି ହେଇଯାଏ। ଏଇଥିରେ ରୁଟି, ପରଟା ଏଇସବୁ ମାନେ ଖାଇଲେ ବହୁତ ବଢ଼ିଆ ଲାଗେ। ଆଜି ମୋତେ ବନେଇବାର ଥିଲା ଜବାର ରୁଟି, କାହିଁକିନା ଜବାର ଅଟା ବହୁତ ଦିନରୁ ଆସିଥିଲା, ସେଇଟାକୁ ବନା ହେଇନଥିଲା। ତ ଭଣ୍ଡାବାବୁ କହିଲେ କି ଆଜି ଜବାର ରୁଟି ବନେଇବା। ତ ମୁଁ ଏଇଠି ଜବାର ରୁଟି କେବେ ବି ବନେଇ ନଥିଲି, ଲାଇଫ୍ରେ ପ୍ରଥମ ଥର ପାଇଁ ଜବାର ରୁଟି ବନଉଛି। ଜବାର ଅଟା ଖାଇଛି, ବାକି ଏମିତି ଖାଲି ଜବାର ଅଟାରେ ବିଲକୁଲ ବି ରୁଟି କେବେ ବନେଇ ନଥିଲି। ସବୁବେଳେ ଆମେ ଯେମିତି ମିକ୍ସ କରିକି ଅଟା ବନାଉ, ଯେଉଁଥିରେ କି ଗହମ, ତା ସହିତ ଆମର ଜବାର, ତାପରେ ବାଜରା, ତାପରେ ମାଣ୍ଡିଆ, ଏସବୁଥିରେ ଅଟା ମିଶେଇକି ଯେଉଁ ଆମର ମିକ୍ସ ବାଲା ରୁଟି କି ପରଟା ହୁଏ, ସେଇଟା ମୁଁ କରେ, ମଲ୍ଟିଗ୍ରେନ୍ ଯେଉଁଟା କୁହାଯାଏ। ବଟ୍ ଖାଲି ଜବାରର କେବେ କରିନଥିଲି। ଆଉ ଜବାରଟା ଯେତେବେଳେ ପାଣି ପକେଇକି ମୁଁ ତାକୁ ଚକୁଡ଼ୁଥାଏ ନା, ତ ହାତରେ ସେ ବିଲକୁଲ ବି ଲାଗୁନଥିଲା, ମାନେ ବାଇଣ୍ଡିଙ୍ଗ ବିଲକୁଲ ବି ହେଇପାରୁନଥିଲା। ସେଇଠି ମୁଁ ବୁଝିପାରିଲି ଯେ ସତ କଥା ଯେଉଁ କୁହନ୍ତି ଅଟାରେ ବହୁତ ଗ୍ଲୁଟନ୍ ଥାଏ। ଗ୍ଲୁଟନ୍ଟା ଗୋଟେ ହେଉଛି ମାନେ ଚିଉ ବାଲା ଜିନିଷଟା, ଯେଉଁଟାକି ଆପଣମାନଙ୍କର ରବର ପରିକା ଟାଣି ହେବ। ବଟ୍ ଜବାରରେ ସେ ଜିନିଷଟା ବିଲକୁଲ ବି ଯେହେତୁ ନାହିଁ, ଗ୍ଲୁଟନ୍ ଫ୍ରି, ସେଥିପାଇଁ ହେଲ୍ଥ ପାଇଁ ବହୁତ ଭଲ। ରୁଟି କରିବା ବହୁତ କଷ୍ଟ ହେଉଥିଲା। ତାପରେ ମୁଁ ମୋର ଆଇଡ଼ିଆ ଖଟେଇଲି କି ନାଇଁ, ଏମିତିରେ ତ ଷ୍ଟିକ୍ ହେଇଯାଉଛି, ବଟର୍ ପେପର୍ ନେଇଯିବା। ବଟର୍ ପେପର୍ରେ ମୁଁ ଟିକେ ଅଏଲ୍ ପୁଣି ଆଉଥରେ ମାରିଦେଲି। ଅଏଲ୍ ମାରିକି ତାକୁ ରୁଟି ସେପ୍ର କରୁଥିଲି, ବଟ୍ ଗୋଟେ ବି ମୋର ଗୋଲ ବାଲା ରୁଟି ହେଇନି, କାହିଁକିନା ଜବାରଟା ନା ଆପଣମାନେ ଯେତେବେଳେ କରିବେ ଜାଣିବେ, ବିଲକୁଲ ବି ସେ ଫ୍ଲାଟେନ୍ ହୁଏନି ଆଉ ଗୋଲ ହୁଏନି, ଆପଣମାନେ ତାକୁ ସେପ୍ ବିଲକୁଲ ବି ଦେଇପାରିବେନି। ତ ନେକ୍ସଟ ଟାଇମ୍ ମୁଁ ଆଉଥରେ କେବେ କଲେ ପୁରା ଡିଟେଲ୍ସରେ ସେୟାର କରିବି। ବଟ୍ ଏମିତିଆ ହିଁ ଆବଡ଼ା ଖାବଡ଼ା ସବୁ ହେଇଥିଲା। କାଳେ ଟାଣ ଲାଗିବ କହିକି ମୁଁ ବହୁତ ସାରା ଦେଶୀ ଘିଅ ମଧ୍ୟ ଏଇଠି ଲଗେଇଛି। ତ ଭଲ ଲାଗୁଥିଲା ଖାଇବା ପାଇଁ, ତ ଟେଷ୍ଟ ଭଲ ଥିଲା। ମୁଁ ତ ଟିକେ ହିଁ ଖାଇଛି, ମୋତେ ଏତେ କାହିଁ ପସନ୍ଦ ଆସିଲାନି।
ତାପରେ ଆଞ୍ଜେଲର ଡିମାଣ୍ଡ ଥିଲା କି ମାମା, ଆଜି ମୋର ଦିୱାଲି ହଲିଡ଼େ ଚାଲିଛି ଆଉ ଆଜି ଛୁଟି ଦିୱାଲି, ତ ତୁମେ ଗୋଟେ ମୋ ପାଇଁ କିଛି ଗୋଟେ ସ୍ନାକ୍ସ ବନାଅ। ତ ସ୍ନାକ୍ସରେ ତ ମୁଁ କିଛି ବନେଇ ପାରିଲିନି, ସନ୍ଧ୍ୟାବେଳେ ଟିକେ ବ୍ୟସ୍ତ ରହିଗଲି। ତ ଭାବିଲି କି ଡିନରରେ ହିଁ ପନିର ପକୋଡ଼ା ତା ପାଇଁ ବନେଇଦେବା। ପନିର ଯେହେତୁ ଥିଲା, ତ ସେଥିପାଇଁ ପନିରଟାକୁ ଲମ୍ବା ଲମ୍ବା କରିକି କାଟିଦେଲି। ବେସନରେ ଟିକେ ହଳଦୀ, ଲଙ୍କାଗୁଣ୍ଡ, ଟିକେ ମସଲା ଗୁଣ୍ଡ, ଟିକେ ଧନିଆ ପତ୍ର ଆଉ ଲଙ୍କାକୁ ଚପ୍ କରିକି ସ୍ୱାଦ ଅନୁସାରେ ଲୁଣ ଦେଇକି, ପାଣି ଦେଇକି ଏବେ ପୁରା ଗୋଟେ ଗୋଟେ ମାନେ ବ୍ୟାଟର ଟାଇପ୍ର ବନେଇଦେବା। ବେଶୀ ଥିକ୍ ନାହିଁ କି ବେଶୀ ପତଳା ନାହିଁ। ତାପରେ ମାନେ ଗୋଟେ ଗୋଟେ କରିକି ପନିରକୁ ଡିପ୍ କରିକି ଛାଣିବା କଥା। ବହୁତ ଇଜି ରେସିପି ଏଇଟା, ସ୍ପେଶାଲି ଛୁଆମାନଙ୍କୁ ବହୁତ ବଢ଼ିଆ ଲାଗେ ଆଉ ବଡ଼ମାନଙ୍କୁ ବି ଭଲ ଲାଗିବ। ଯେଉଁମାନେ ପନିର ଲଭର, ସେମାନେ ଆରାମସେ ଖାଇପାରିବେ। ଆଉ ଏ ଯେଉଁ ପନିର ପକୋଡ଼ାର ଯେଉଁ ଚାରିପଟରେ ବେସନର କୋଟିଂଟା ହୁଏ ନା, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ବେସନରେ ଆପଣମାନେ ଯଦି ବେଶୀ ଟିକେ ଫେଣ୍ଟିକି ବ୍ୟାଟରଟାକୁ ଫ୍ଲଫି କରିଦିଅନ୍ତି, ତାହେଲେ ସେ କୋଟିଂଟା ବହୁତ ବଢ଼ିଆ ଆସେ। ନହେଲେ ଆପଣମାନେ ଗୋଟେ ପିଞ୍ଚ ଖାଇବା ସୋଡ଼ା ମଧ୍ୟ ୟୁଜ୍ କରିପାରିବେ। 200 ଗ୍ରାମ୍ସ ପନିର ମୁଁ ନେଇଥିଲି, ବଟ୍ ବହୁତ ସାରା ପକୋଡ଼ା ହେଇଯାଇଥିଲା। ଆରାମସେ ଆମେମାନେ ଏନ୍ଜୟ କରିଥିଲୁ ଡିନରକୁ। ତାପରେ ଡିନର ସରିଲା ପରେ ଆଞ୍ଜେଲ ଶୋଇବ ଶୋଇବ ହେଉଥିଲା, ତ ମୋତେ ବେଡ଼ସିଟ୍ ଚେଞ୍ଜ କରିବାର ଥିଲା। ବହୁତ ଦିନରୁ ଗୋଟେ ବେଡ଼ସିଟ୍ ଆଣିକି ଥୋଇଥିଲି, ବଟ୍ ତାକୁ ଚେଞ୍ଜ କରିପାରୁନଥିଲି। ତ ଆଜି ଭାବିଲି କି ଯାହା ପେଣ୍ଡିଂ କାମ ସବୁ କରିବା। ସକାଳୁ ମଧ୍ୟ ଭାବିଥିଲି ବ୍ଲଗ୍ଟା ଷ୍ଟାର୍ଟ କରିବି, ବଟ୍ ଘରେ ବହୁତ ସାରା ଲାଇଟିଂ ମାନେ ଲଗେଇବାର ଥିଲା। ଲାଇଟ୍ସ ଗୁଡ଼ା ସବୁ ଆସିଥିଲା, କେତେ ଗୁଡ଼ା ଥିଲା ଆଗରୁ, କେତେ ଗୁଡ଼ା ନୂଆ ଆସିଥିଲା। ତ ସେଇ ସବୁକୁ ପଣ୍ଡାଙ୍କୁ ନେଇକି ଗୋଟେ ଗୋଟେ କରିକି ଲଗା ହେଉଥିଲା। ତାପରେ ଏଇଠି ଆସିଗଲି ମୁଁ ଏବେ ବେଡ଼ସିଟ୍ ଚେଞ୍ଜ କରିବା ପାଇଁ। ଆପଣମାନେ ପଚାରୁଥିଲେ ଏଇ ବେଡ଼୍ର ସାଇଜ୍ କେତେ। ଆକ୍ଚୁଆଲି ଏଇଟା ବେଡ଼୍ର ସାଇଜ୍ ମୁଁ ତ କହିପାରିବିନି। ଏଇଟା ଦୁଇଟା ଆକ୍ଚୁଆଲି ବେଡ଼୍, ଗୋଟେ କୁଇନ୍ ସାଇଜ୍ର ବେଡ଼୍ ପଡ଼ିଛି ଆଉ ଗୋଟେ ଦିୱାନ ପଡ଼ିଛି। ଦିୱାନଟା ବୋଧେ 3 ଫୁଟ କି 3.5 ଫୁଟ ହେବ, ଆଉ କୁଇନ୍ ସାଇଜ୍ର ବେଡ଼୍ ତ ଜାଣିଛନ୍ତି 5କୁ 6। ତ ଏଇଠି ଦୁଇଟା ଯାକ ଯେହେତୁ ମର୍ଜ କରାହେଇଯାଇଛି, ସେଥିପାଇଁ ଆପଣମାନଙ୍କୁ ବଡ଼ ଲାଗେ। ସେଥିପାଇଁ ଏଇ ବେଡ଼୍ର ପାଇଁ ନା ସ୍ପେଶାଲି ବେଡ଼ସିଟ୍ ବିଲକୁଲ ବି ମିଳେନି। ଆଉ ଯେତେବେଳେ ମୁଁ ବେଡ଼ସିଟ୍ ଚେଞ୍ଜ କରିବା ପାଇଁ ଆସେ, ମାନେ ଖଟର ଅବସ୍ଥା କିଛି ଏଇଟା ଥାଏ। ସବୁଗୁଡ଼ା ଏବେ ପୁରା ଫୋଲ୍ଡ କରିକି ରଖିଥିଲି, ବଟ୍ ଏଇଠି ଦେଖନ୍ତୁ, ଆମର ଦୁଷ୍ଟ ପିଲା ପୁରା ଏପଟ ସେପଟ କରିକି ସବୁ ପକେଇଛି। ତ ଗୋଟେ ପିଲୋ ରହିଯାଇଥିଲା, ସେଇଟାକୁ ମୁଁ ଏବେ ପୁଣି ଆଉଥରେ ସଜେଇକି ରଖୁଛି। ବଟ୍ ଗୋଟେ ପିଲୋ ସାଇଜ୍ରେ ରହିବନି। ଯଦି ସିଏ ସେ ଏରିଆରେ ନଥିବ, ସେ ଜାଗାଟା ପୁରା ଅର୍ଗାନାଇଜ୍ ହେଇକି ଥିବ। ଯଦି ସେ ଏରିଆରେ ସେ ରହୁଛି, ତାହେଲେ ଏପଟ ସେପଟ କରିକି ସବୁ ପକେଇଦେବ। ବାସ୍, ଏମିତି ଥିଲା ଆମର ଧନତେରସ ଆଉ ଛୋଟି ଦିୱାଲି ବ୍ଲଗ୍। ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ମିଶିବୁ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଇ।